ଆଜିର ଯୁଗରେ କେତେ କେତେ ବିରଳ ଘଟଣା ଘଟୁଛି ଏ ଦୁନିଆରେ। କିଛି ଦୁଃଖ ହେଉଛି ତ ଆଉ କିଛି ସାଜୁଛି ଆମ ସମାଜ ପାଇଁ ବଡ଼ ଉଦାହରଣ, ଯାହା ବଦଳାଇ ଦେଉଛି ଏ ସ୍ୱାର୍ଥପର ମଣିଷର ମାନସିକତା। ଠିକ୍ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆମରି ଦେଶରେ। ଏ ଘଟଣା ମନେ ପକାଇ ଦେଉଛି ତ୍ରେତୟା ଯୁଗର ଶ୍ରବଣ କୁମାରଙ୍କ କଥା, ଯିଏ ରାମାୟଣ ଆରମ୍ଭର ଏକ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ସମୟରେ ନିଜ ବାପା ମାଙ୍କ ସ୍ୱପ୍ନକୁ ସାକାର କରୁଥିବା ପୁଅ ଖୁବ୍ କମ୍ ଦେଖାଯାଉଛନ୍ତି। ନିଜ ସ୍ୱପ୍ନ ପୂରଣ କରିବାକୁ ଯାହାକୁ ବେଳ ମିଳୁନି, ସେ ବାପା ମାଙ୍କ କଥା ଭାବିବ କେମିତି? କାରଣ ସମୟ ଅଭାବ, ଅର୍ଥ ଅଭାବ, ଆଉ ସବୁଠୁ ବଡ଼ କଥା ହେଉଛି ଇଚ୍ଛାର ଅଭାବ। ତେଣୁ ବାପା ମାଙ୍କର କୌଣସି ଇଚ୍ଛା ଥିଲେ ବି ସେମାନେ ପରିସ୍ଥିତିକୁ ଦେଖି ନିଜ ମନକୁ ମାରି ନିଅନ୍ତି। ଯେମିତି ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି କେରଳରେ। ଦୁଇ ପୁଅ ନିଜ ମାଙ୍କୁ କାନ୍ଧରେ ବସାଇ ତାଙ୍କର ଅନେକ ଦିନର ସ୍ୱପ୍ନକୁ ପୂରଣ କରିଛନ୍ତି, ସେ ପୁଣି ମାତ୍ର ଗୋଟିଏ ଦୁର୍ଲଭ ଫୁଲ ପାଇଁ। ମୂଲ୍ୟବାନ ଫୁଲ ଦେଖିବା ଲାଗି ଉଚ୍ଚା ପାହାଡ଼ ଉପରକୁ ନିଜ 87 ବର୍ଷର ମାଙ୍କୁ ନେଇ ଯାଇଥିଲେ ଦୁଇ ଭାଇ। ପ୍ରାୟ 100 କିଲୋମିଟର ବାଟ ସେମାନଙ୍କୁ ଯିବାକୁ ପଡ଼ିଥିଲା ଆଉ ଚଢ଼ିବାକୁ ପଡ଼ିଥିଲା ପାହାଡ଼। ପଶ୍ଚିମ ଘାଟରେ ଏକ ପାହାଡ଼ରେ ଫୁଟୁଥିବା ଫୁଲ ନୀଳ କୁରିଞ୍ଜି ଦେଖିବା ତାଙ୍କର ସ୍ୱପ୍ନ ଥିଲା, କାରଣ ଏହି ଫୁଲ 12 ବର୍ଷରେ ଥରେ ଫୁଟେ। ଏହାକୁ ଦେଖିଲେ ଖୁବ୍ ଶୁଭ ବୋଲି ବିଶ୍ୱାସ କରାଯାଏ। ମହିଳା ଜଣଙ୍କ ରୁହନ୍ତି କୋଟାୟମ ଜିଲ୍ଲାର ମୁତୁଚିରାରେ। ଏହି 87 ବର୍ଷ ବୟସ୍କ ମହିଳା ପଡ଼ୋଶୀ ଜିଲ୍ଲା ଇଡୁକିରେ ଫୁଟୁଥିବା ସେହି ଦୁର୍ଲଭ ଫୁଲକୁ ଦେଖିବା ପାଇଁ ଇଚ୍ଛା କରିଥିଲେ। ମହିଳାଙ୍କ ନାଁ ହେଉଛି ଏଲିକୁଟି ପଲ୍। ବୃଦ୍ଧା ଜଣକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାରୁ ପାହାଡ଼ ଚଢ଼ିଯିବା ତାଙ୍କ ପକ୍ଷେ ଆଦୌ ସମ୍ଭବ ନଥିଲା। ଯିଏ ଭଲ ଭାବେ ଚାଲିବାକୁ ସକ୍ଷମ ନୁହେଁ, ସେ ଅବା ଏତେ ବାଟ ଯିବ ଏବଂ ପାହାଡ଼ ଚଢ଼ିବ କେମିତି? ମାଙ୍କର ଇଚ୍ଛା ବିଷୟରେ ଯେତେବେଳେ ଦୁଇ ପୁଅ ଜାଣିଲେ, ନିଜ ଭିତରେ ଆଲୋଚନା କରି ତାକୁ ପୂରଣ କରିବାକୁ ସ୍ଥିର କଲେ। ପୁଅ ରୋଜନ ଏବଂ ସତ୍ୟମ ପ୍ରଥମେ ମାଙ୍କୁ ଗାଡ଼ିରେ ବସାଇ 100 କିଲୋମିଟର ଦୂର ମୁନ୍ନାର ପାଖ କାଲିପାରା ପାହାଡ଼ ପାଖରେ ପହଞ୍ଚିଲେ। ସେଠି ଯାଇ ଦେଖନ୍ତି ତ ପାହାଡ଼ ଉପରକୁ ଯିବାକୁ ଭଲ ରାସ୍ତା ଟିକିଏ ନଥିଲା, ଗାଡ଼ି ଯାଇପାରିବନି। ହେଲେ ମାକୁ ତ ଯେମିତି ହେଉନା ପାହାଡ଼ ଉପରକୁ ନେଇ ବିରଳ ଫୁଲଟି ଦେଖାଇବାକୁ ହେବ, ତାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ହେବ। ତେଣୁ ଦୁଇ ପୁଅ ଡେରି ନ କରି ନିଜ ମାଙ୍କୁ କାନ୍ଧରେ ବସାଇ ପାହାଡ଼ ଉପରକୁ ଚଢ଼ିଲେ ଏବଂ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଲେ। ବାଇଗଣୀ ରଙ୍ଗର ନୀଳ କୁରିଞ୍ଜି ଫୁଲ କ୍ଷେତ ସେଇ ପାହାଡ଼ ଉପରେ ପବନରେ ଦୋହଲି ଦୋହଲି ହସୁଥାଏ, ଆଉ ତାକୁ ଦେଖି ଏଲିକୁଟିଙ୍କ ଖୁସିର ସୀମା ରହିଲା ନାହିଁ। ଦୁଇ ପୁଅ ଏବଂ ପରିବାର ଲୋକଙ୍କ ଉପରେ ଆଶୀର୍ବାଦ ଓଜାଡ଼ି ଦେଲେ, କାହିଁକି ନା ତାଙ୍କ ସ୍ୱପ୍ନ ପୂରଣ ହେଲା। ଏହି ନୀଳ କୁରିଞ୍ଜି ଫୁଲ କେବଳ ପଶ୍ଚିମ ଘାଟର ପର୍ବତମାଳାରେ ଦେଖିବାକୁ ମିଳେ। ପୁଣି ଏହା 12 ବର୍ଷରେ ମାତ୍ର ଥରେ ଫୁଟେ, ଯାହାକି ସମସ୍ତେ ଦେଖିପାରନ୍ତିନି। ନୀଳ କୁରିଞ୍ଜି ଫୁଟୁଥିବା ଜାଗାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ହେଉଛି ଇଡୁକି ଜିଲ୍ଲାର ମୁନ୍ନାର ହିଲ୍ ଷ୍ଟେସନ। ତେବେ ଆଗକୁ ଫୁଟିବାକୁ ଥିବା ନୀଳ କୁରୁଞ୍ଜି 2030ରେ ଫୁଟିବ। ତେଣୁ ଯଦି ଆପଣ ଏହି ଦୁର୍ଲଭ ଫୁଲକୁ ଦେଖିବାକୁ ଚାହୁଁଛନ୍ତି, ତେବେ 2030 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 2018ରେ ନୀଳ କୁରିଞ୍ଜି ଫୁଲ ତାମିଲନାଡୁର କୋଡାଇ କେନାଲ, କର୍ଣ୍ଣାଟକର କୋଗାଡୁ ଏବଂ କେରଳର ପୁପରାରେ ଫୁଟିଥିଲା। ଏବର୍ଷ କର୍ଣ୍ଣାଟକର ଚିକମଗୁଲର ଏବଂ କେରଳର କାଲିପାରାରେ ଏହି ନୀଳ କୁରିଞ୍ଜି ଫୁଟିଛି। ତେବେ ରୋଜନ ଏବଂ ସତ୍ୟମ ଯେତେବେଳେ ତାଙ୍କ ମାଙ୍କୁ ପାହାଡ଼ ଉପରେ ନେଇ ଫୁଲ ଦେଖାଇଥିଲେ, ସେଠାରେ ଥିବା ଲୋକମାନେ ଦୁଇ ପୁଅକୁ ଖୁବ୍ ପ୍ରଶଂସା କରିଥିଲେ, କାରଣ ଏହି ଯୁଗରେ ଏପରି ପୁଅ ପାଇବା ଅସମ୍ଭବ। ଶ୍ରବଣ କୁମାରଙ୍କ ପରି ନିଜ ମାଙ୍କୁ ନିଜ ଘରଠାରୁ 100 କିଲୋମିଟର ଗାଡ଼ିରେ ଆଣିବା ପରେ ପାଖାପାଖି 2 କିଲୋମିଟର ପାହାଡ଼ ଉପରକୁ ନିଜ କାନ୍ଧରେ ବହି ନେଇଥିଲେ। ସତରେ ଆପଣ ପୁଅ ହୁଅନ୍ତୁ କି ଝିଅ, ଥରେ ବାପା ମାଙ୍କ ଇଚ୍ଛା କ'ଣ ପୂରଣ କରିବାକୁ ଚେଷ୍ଟା କରନ୍ତୁ ତ। ଜୀବନର ଶେଷ ଭାଗରେ ସେମାନେ କେତେ ଯେ ଖୁସି ହେବେ, ତାଙ୍କ ଜୀବନ ସାର୍ଥକ ହୋଇଗଲା ବୋଲି ଭାବିବେ ଆଉ ଆଶୀର୍ବାଦର ବର୍ଷା କରିବେ, ଯାହା ଆପଣ ଏବଂ ଆପଣଙ୍କ ପିଲାଙ୍କ ପାଇଁ ବହୁତ ଜରୁରୀ। ଭିଡ଼ିଓଟି ଦେଖି ନିଶ୍ଚିତ ଆପଣଙ୍କ ମନ୍ତବ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଏହିଭଳି ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶାକୁ।